ପ୍ରିୟଙ୍କା, ଆପଣମାନଙ୍କୁ ମୋର ବିଟର ସୁଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଆଜିର ମୋର ଫାର୍ଷ୍ଟ ବ୍ଲଗ୍ ଆରମ୍ଭ କରୁଛି। ଦେଖନ୍ତୁ ପାଗ କେତେ ସୁନ୍ଦର ଦେଇଥିଲା, ତାକୁ ନେଇକି ଏବେ ମୁଁ ଆସିଯାଇଛି ମୋର ଘର ସଫା ଟିକେ କରିବି। ବହୁତ ଏ ଝରକାଟା, ଏ ରୁମ୍ଟା ବହୁତ ଅପରିଷ୍କାର ହେଇଥିଲା, ତ ତାକୁ ଟିକେ କରୁଛି। ଭାବିଛି ପୁରା ଭଲ କି ଛାଡ଼ି ଛୁଡ଼ିକି ତାକୁ ସଫା କରିଦେବି। ଏତେ ଧୂଳି ଯେ ପ୍ରବଳ ଧୂଳି ପୁରା। ବହୁତ ଦିନ ହେଲାଣି ଭାବୁଥିଲି ଝରକା ଟିକେ ସବୁ ଖାଲି କରିକି ସଫା କରିବି, ତ ଆଜି ମୋତେ ସକାଳୁ ସକାଳୁ ମୌକା ମିଳିଯାଇଛି। ଏମାନେ ସବୁ ସିଆଡ଼େ ବସିଛନ୍ତି, ଚା ହେରିକା ପିଉଥିଲେ, ଛୁଆ ମୋର ପାଠ ପଢ଼ୁଥିଲା, ତ ମୁଁ ତାକୁ ସେପଟକୁ ଛାଡ଼ି ଦେଇକି ତା ରୁମ୍ ଟିକେ ସଫା କରିଦେଉଛି। ତାପରେ ଆସିଛି ଏକା ହାତରେ ମୁଁ
ଭାବିଲି ଏଇ ଭେସିନ୍ଟିକୁ ବି ସଫା କରିଦେବି। ମିରର ଗୁଡ଼ା ସବୁ ମଇଳା ହେଇଯାଇଥିଲା, ତ ତାକୁ ମଧ୍ୟ ସଫା କରିଦେଉଛି। ମନ ଲାଗିଯାଏନି କି ସଫାରେ? ଯଦି ମନ ଲାଗିଯିବ ତାହେଲେ ତ ସଫା ଚାଲିଥିବ ହିଁ ଚାଲିଥିବ, ତୁମର ଟାଇମ୍ କେତେବେଳେ କ'ଣ ହେଇଯାଇଥିବ, ସଫା ସେମିତି ଚାଲିଥିବ। ଆଜି ତ ବହୁତ ଗୁଡ଼ିଏ ସଫା କରିଛି, ତ ମୁଁ କିଛି କିଛି ଦେଖେଇ ଦେଇଛି, ସବୁ ତ ଦେଖେଇ ପାରିନି, ତ ଦେଖେଇ ଦେଇଛି। ଇଆଡ଼େ କେତେ ମୋର ଗେଷ୍ଟ ଆସିଥିଲେ, ତ ବାସନଟା ବି ରହିଯାଇଥିଲା, ତାକୁ ମଧ୍ୟ ସଫା କରିଦେଉଛି। ତା ଭିତରେ ତ ବହୁତ କାମ ହେଇଯାଇଛି। ଏଇଟା ସନ୍ଧ୍ୟାବେଳର କିଛି ଟିକେ ଦେଖିଛି ଆପଣମାନଙ୍କୁ। ତ ସମସ୍ତେ କହିଲେ କି ଯେ ସନ୍ଧ୍ୟାବେଳେ ଟିକେ କ'ଣ ଖାଇବା ବୋଲି, ମୁଁ ବରା ଛାଣୁଥିଲି, ତ ତାକୁ ମଧ୍ୟ ଆପଣମାନଙ୍କୁ ଟିକେ ଦେଖେଇଛି। ମୁଁ ଛାଣୁଥିଲି ଜଷ୍ଟ, ସମସ୍ତେ ନେଇ ନେଇ ବୋହି ବୋହିକି ସବୁ ନେଇଯାଉଥିଲେ, ଆଉ ତ ମୁଁ ଖାଲି ଏମିତି ଦେଖେଇଛି ପ୍ଲେଟିଂ କରିବା ପାଇଁ କି ପ୍ଲେଟ୍ରେ ଆଉ କାଢ଼ିବା ପର୍ଯ୍ୟନ୍ତ ରହୁନଥିଲା ସେ, ମୁଁ ଦେଖେଇ ପାରିନି ପ୍ଲେଟ୍ରେ କାଢ଼ିଲି କେତେବେଳେ।